ଖଲିକୋଟରୁ ଆସିଛି ଆଉ ଏକ ହତ୍ୟାକାଣ୍ଡର ଖବର। ଖଲିକୋଟରେ ଜେଲ୍ ଫେରନ୍ତା ଭାଇକୁ ପିଟି ପିଟି ହତ୍ୟା କରିଛି ଭାଇ। ଭାଇକୁ ହତ୍ୟା କରିଛି ଭାଇ। ଖଲିକୋଟରୁ ଆଉ ଏକ ହତ୍ୟାକାଣ୍ଡର ଖବର। ପାରିବାରିକ କଳିକୁ ନେଇ ନିଜ ଭାଇକୁ ହତ୍ୟା କରିଛି ବଡ଼ ଭାଇ। କୋଦଳା ଥାନା ବାଦପଲ୍ଲୀ ଗାଁରୁ ଏ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ନିଜ ଭାଇକୁ ନିଜ ଭାଇ ହତ୍ୟା କରିଛି। ହତ୍ୟାକାରୀ ବଡ଼ ଭାଇ ଏବଂ ଭାଉଜ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛନ୍ତି। ଅଧିକ ସୂଚନା ପାଇଁ ଅମର ସାହୁ ଆମ ପ୍ରତିନିଧି ଖଲିକୋଟରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମର, ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ? ଏ ପାରିବାରିକ କଳହ ନା ଆଉ କିଛି କାରଣ ବୋଲି ପୋଲିସ ସନ୍ଦେହ କରୁଛି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଏହା ଏକ ପାରିବାରିକ କଳହ। କାରଣ ଯୋଉ ଘଟଣା ଘଟିଛି କୋଦଳା ଥାନା ଅନ୍ତର୍ଗତ ଯୋଉ ବାଦପଲ୍ଲୀ ଗାଁ ରହିଛି, ବାଦପଲ୍ଲୀ ଗାଁର ଲିପୁନ ରାଉତ ଆଉ କୈଳାସ ରାଉତ ଗତକାଲି ସନ୍ଧ୍ୟା ସମୟରେ ପାରିବାରିକ କଳହକୁ ନେଇ କିଛି ବଚସା ହେଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ହାତକୁ ବାନ୍ଧି ସାନ ଭାଇ ଲିପୁନ ରାଉତକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚି ଯୋଉ କୈଳାସ ରାଉତ ବଡ ଭାଇ ରହିଛି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ, ଯୋଉ ବଡ ଭାଉଜ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତ ନିହାତି ଭାବେ କହିବା, ଯିଏ ଲିପୁନ ରାଉତ ରହିଛନ୍ତି ପୂର୍ବରୁ ମଧ୍ୟ ସିଏ ଏକ ମାମଲାରେ ଛନ୍ଦି ହୋଇ ଜେଲ ଯାଇଥିଲେ, 14 ବର୍ଷ ସଜା ମଧ୍ୟ ହେଇଥିଲା। କିନ୍ତୁ 4 ମାସ ଥରେ ସିଏ ଯେତେବେଳେ ଘରକୁ ଫେରିଥିଲେ, ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଯୋଉ ସମ୍ପତ୍ତି ଭାଗବଣ୍ଟାକୁ ନେଇକରି ପାରିବାରିକ କଳହ ଜାତ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣା ଘଟିଥିବା ନେଇ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମଧ୍ୟ ମହଜୁଦ ରହିଛନ୍ତି। ଆଉ ସାଇଣ୍ଟିଫିକ ଟିମ୍ ଆସିଲା ପରେ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, ଭାଇ ଭାଉଜକୁ ରଖି ଜେରା ମଧ୍ୟ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଆଉ କୌଣସି କାରଣକୁ ନେଇକରି ଏହି ଘଟଣା ଘଟିଛି କି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ। ହତ୍ୟାକାରୀ ବଡ଼ ଭାଇ ଏବଂ ଭାଉଜ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛନ୍ତି। ସକାଳୁ ସକାଳୁ ଦୁଇଟି ହତ୍ୟାକାଣ୍ଡର ଖବର। କୋଦଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ମଧ୍ୟ କରୁଛି। ଖଲିକୋଟରେ ଜେଲ୍ ଫେରନ୍ତା ଭାଇକୁ ପିଟି ପିଟି ହତ୍ୟା କରିଛି ବଡ଼ ଭାଇ। ପାରିବାରିକ କଳିକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ନେଇ ପ୍ରାରମ୍ଭିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ। ସେ ଦିଗରେ ତଦନ୍ତ ମଧ୍ୟ ଜାରି ରହିଛି। କୋଦଳା ଥାନା ବାଦପଲ୍ଲୀ ଗାଁରେ ଏ ହତ୍ୟାକାଣ୍ଡର ଖବର।